ଅର୍ଦ୍ଧନାରୀଶ୍ଵର ଶିବ। ସୃଷ୍ଟିର ପ୍ରାରମ୍ଭରେ ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ରଚାଯାଇଥିବା ସୃଷ୍ଟିର ବିସ୍ତାର ସଫଳ ହୋଇପାରିନଥିଲା, ସେତେବେଳେ ବ୍ରହ୍ମାଙ୍କୁ ବହୁତ ଦୁଃଖ ହୋଇଥିଲା। ସେହି ସମୟରେ ବ୍ରହ୍ମାଙ୍କୁ ଆକାଶବାଣୀ ହୋଇଥିଲା କି ଏବେ ମୈଥୁନ ସୃଷ୍ଟି କର। ଆକାଶବାଣୀ ଶୁଣି ବ୍ରହ୍ମା ମୈଥୁନ ସୃଷ୍ଟି କରିବାର ନିଶ୍ଚିତ କରିନେଲେ। କିନ୍ତୁ ସେହି ସମୟରେ ନାରୀର ଉତ୍ପତ୍ତି ନ ହୋଇଥିବା କାରଣରୁ ସେ ତାଙ୍କ କାର୍ଯ୍ୟରେ ସଫଳ ହୋଇପାରିଲେ ନାହିଁ। ଏହାପରେ ବ୍ରହ୍ମା ଭାବିଲେ, ପରମେଶ୍ୱର ଶିବଙ୍କର କୃପା ବିନା ମୈଥୁନର ସୃଷ୍ଟି ହୋଇପାରିବ ନାହିଁ। ଅତଃ ସେ ତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରେମର ଭାବନା ନେଇ କଠୋର ତପସ୍ୟା କରିବାକୁ ଲାଗିଲେ। ବହୁତ ଦିନ ପର୍ଯ୍ୟନ୍ତ ବ୍ରହ୍ମା ନିଜ ହୃଦୟରୁ ଭକ୍ତିର ସହିତ ମହେଶ୍ୱର ଶିବଙ୍କୁ ଧ୍ୟାନ କରିବାରେ ଲାଗିଲେ। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଉମା ମହେଶ୍ୱର ତାଙ୍କୁ ଅର୍ଦ୍ଧନାରୀଶ୍ୱର ରୂପରେ ଦର୍ଶନ ଦେଲେ। ମହେଶ୍ୱର ଶିବ କହିଲେ, ପୁତ୍ର ବ୍ରହ୍ମା, ତୁମେ ମନୁଷ୍ୟଙ୍କର ବୃଦ୍ଧି ପାଇଁ ଯେଉଁ କଠିନ ତପସ୍ୟା କରୁଛ, ସେଥିପାଇଁ ମୁଁ ବହୁତ ପ୍ରସନ୍ନ ଅଟେ। ମୁଁ ତୁମର ଇଚ୍ଛା ଅବଶ୍ୟ ପୂରଣ କରିବି। ଏମିତି କହି ଶିବ ଶଙ୍କର ନିଜ ଶରୀରର ଅଧା ଅଙ୍ଗରେ ଦେବୀ ଉମାଙ୍କୁ ଅଲଗା କରିଦେଲେ। ବ୍ରହ୍ମା କହିଲେ, ଗୋଟିଏ ଉଚିତ ସୃଷ୍ଟି ନିର୍ମାଣ କରିବାରେ ଏବେ ପର୍ଯ୍ୟନ୍ତ ମୁଁ ଅସଫଳ ରହିଛି। ଏବେ ମୁଁ ସ୍ତ୍ରୀ ପୁରୁଷଙ୍କର ସମାଗମରେ ମନୁଷ୍ୟଙ୍କର ଉତ୍ପନ୍ନ କରି ସୃଷ୍ଟିର ବିସ୍ତାର କରିବାକୁ ଚାହୁଁଛି। ପରମେଶ୍ୱର ଶିବ ନିଜ ବାହୁର ମଧ୍ୟ ଭାଗରୁ ନିଜ ସମାନର ଗୋଟିଏ ଶକ୍ତିର ପ୍ରକଟ କଲେ। ସୃଷ୍ଟିର ନିର୍ମାଣ ପାଇଁ ଶିବଶଙ୍କର ସେହି ଶକ୍ତି ବ୍ରହ୍ମାଙ୍କର ପ୍ରାର୍ଥନା ଅନୁସାରେ ଦକ୍ଷଙ୍କର ପୁତ୍ରୀ ହୋଇଗଲେ। ଏହି ପ୍ରକାର ବ୍ରହ୍ମାଙ୍କୁ ଉପକୃତ କରି ତଥା ଅନୁପମ ଶକ୍ତି ଦେଇ ଦେବୀ ଶିବା ମହାଦେବଙ୍କର ଶରୀରରେ ପ୍ରବିଷ୍ଟ ହୋଇଗଲେ। ଏହା ହିଁ ଅର୍ଦ୍ଧନାରୀଶ୍ୱର ଶିବଙ୍କର ରହସ୍ୟ ଅଟେ। ଆଉ ଏହା ଦ୍ୱାରା ହିଁ ଆଗକୁ ସୃଷ୍ଟିର ସଞ୍ଚାଳନା ହୋଇପାରିଲା, ଯାହାର ନିୟାମକ ଶିବଶକ୍ତି ହିଁ ଅଟନ୍ତି।